ହେଉଛି ସଦସ୍ୟମାନଙ୍କୁ ହେଉଛି ମୁଁ କହୁଛି, ଆଜି ଗଛ ଲଗାଇବା ପାଇଁ ସମସ୍ତେ ହେଉଛି ପ୍ରସ୍ତୁତ ଅଛନ୍ତି। ଏଇଥିପାଇଁ ହେଉଛି ମୁଁ କହୁଛି, ଆମ ଓଡ଼ିଶା, ବଙ୍ଗ, ବିହାର ଚାଞ୍ଚଲ୍ୟ ସୃଷ୍ଟି କରି ଆସିଥିବା ଏଇ ସଦସ୍ୟମାନଙ୍କୁ ହେଉଛି ବହୁତ ଆଶେଷ ଆଶେଷ ଧନ୍ୟବାଦ ମୁଁ ଦଉଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା ଯେ ମୁକ୍ତିଆନନ୍ଦ ଖଣ୍ଡା, ଏ ଗାଁ ଗ୍ରାମବାସୀର ବାସିନ୍ଦା। ଆଜି ମୁଁ ଆସିକି ଦେଖିଲି ଯେ ଭାଇ, ଆମର ଯେଉଁ ଆଦର୍ଶ ପରିଷଦର ଆମର ଯେଉଁ ଭାଇ ଓ ଭଉଣୀମାନେ ଯେଉଁ ଆସିକି ଦେଖିଲି ଯେ ବୃକ୍ଷ ଲଗାଉଛନ୍ତି, ଆପଣମାନେ ବି ଦେଖିଥିବେ, ଏଇ ସବୁ ବୃକ୍ଷ ଲଗା ହେଇଛି ଭିତରେ। ଲଗାଇବା ପରେ ବହୁତ ଖୁସି ଲାଗିଲା। ଭାଇମାନଙ୍କର ବି ଟିକେ ଅସୁବିଧା ଥିଲା, ବାଉଁଶ ଟିକେ ସର୍ଟେଜ୍ ଥିଲା, ବାଉଁଶ ବି ଆଜି ଦେଲି। ଏଇ ଯେଉଁ ଯୁବ ପରିଷଦ ଯେଉଁ ଆମର ଯେଉଁ ଟିମ୍ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଏବଂ ଆଗରୁ ବି ସାହାଯ୍ୟ ସହଯୋଗ କରି ଆସିଛନ୍ତି। ଏବଂ ମୁଁ ଆଜି ଜଷ୍ଟ ଏଇ ବିଲରୁ ଆସିକି ଦେଖିଲି ଯେ ଭାଇ ଭଉଣୀମାନେ ଦେଖୁଥିବେ, ସବୁ କାମରେ ସବୁ ଲାଗିଛନ୍ତି, ଯେହେତୁ ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଲାଗୁଛି। ଏଇଭଳି ଯଦି ଆମର ପ୍ରତ୍ୟେକ ଜାଗାରେ ଯଦି ଲଗାଯାଏ, କିନ୍ତୁ ଆହୁରି ବହୁତ ଖୁସି ଅନୁଭବ ହେବ ଏବଂ ବହୁତ ଖୁସି ହେବ ଅନୁତାପ କରୁଛି। କିନ୍ତୁ ପ୍ରତ୍ୟେକ ବର୍ତ୍ତମାନ ପୋଜିସନ୍ ତ ହେଉଛି ଆମର NH ରୋଡ଼ରେ ବି କେବେ ମାନେ ବୃକ୍ଷ ଗୋଟେ ନାହିଁ। ମାନେ ଖରା ଟାଇମ୍ରେ କେହି ଜଣେ ଆସିକି ଜଣେ ବସିବାର କାରଣ ଗୋଟେ ମାନେ ବୃକ୍ଷ ଗୋଟେ ନାହିଁ। ଯେଇଠି ଗୋଟେ ହେଲା ସବୁ ହାଣିକି ସବୁ ଫିଙ୍ଗି ଦେଉଛନ୍ତି। ଯେହେତୁ ଆମର ଯେଉଁ ଭାଇମାନେ ଯେଉଁ ପ୍ରୟାସ ଚେଷ୍ଟା ପ୍ରୟାସ କରୁଛନ୍ତି, ସେଇ ଭାଇମାନଙ୍କୁ ଭାଇ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ମାନେ ବହୁତ ଭଲ କାର୍ଯ୍ୟକ୍ରମ, ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଏମିତି ସବୁ ଜାଗାରେ ଗଛ ଲଗାନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହୁ। ଆଉ ଏମିତି ଆପଣଙ୍କର ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ଯେଉଁ ମାନେ ସଂଗଠନର ଆହୁରି ମାନେ ସମାଗମ ବଢ଼ୁ, ଯାହାଫଳରେ ଗୋଟେ ନୂଆ ଯୁବ ମାନେ ଗଛ ଲଗାଇବା ପାଇଁ ଗୋଟେ ସୃଷ୍ଟି ହେବ।
ପିଲା ଛୁଆଙ୍କ ପ୍ରତି ବି ଆମର ବୃକ୍ଷ କାର୍ଯ୍ୟକ୍ରମଟା ରହିଲେ ବି ବହୁତ ଭଲ ଏବଂ ବହୁତ ବହୁତ ସୁନ୍ଦର। ଆମେ ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ।